ବଡମ୍ବାରେ ସେବା ମହୋତ୍ସବ ଉଦଯାପିତ। ବଡମ୍ବା ଟାଉନ ଅନ୍ତର୍ଗତ ଟେନିସ୍ ପଡ଼ିଆରେ ସେବା ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବରେ ବଡମ୍ବା ବ୍ଲକ ଅନ୍ତର୍ଗତ ଅଧିକାଂଶ ପଞ୍ଚାୟତର ଉଦୀୟମାନ ଯୁବକମାନେ ଏହାର ନେତୃତ୍ୱ ନେଇ ମହୋତ୍ସବକୁ ସଫଳ କରିଥିଲେ। ତନ୍ମଧ୍ୟରେ ଅଗ୍ରଣୀ ନେତୃତ୍ୱ ଭାବେ ବଡମ୍ବା ନିଜିଗଡ଼ର ସମାଜସେବୀ ଚିନ୍ମୟ ପଟ୍ଟନାୟକ, 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟାଙ୍କ ସୁପୁତ୍ର ମନୋଜ କୁମାର ସାହୁ, ବ୍ୟବସାୟୀ କେଦାରନାଥ ସାହୁ, ରାଜା ସାହୁ, ସୁରେଶ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ଟାଳୁଆ, ଦିବାକର ସାହୁ, ସନ୍ତୋଷ କୁମାର ଦେବତା ପ୍ରଭୃତି ଅନେକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ଭାରତୀୟ ଜନତା ପାର୍ଟିର 2024ର ବିଧାୟକ ପ୍ରାର୍ଥୀ ସମ୍ବିତ କୁମାର ତ୍ରିପାଠୀ ଉପସ୍ଥିତ ରହି ଆବଶ୍ୟକ ଥିବା ବୃଦ୍ଧ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ କମ୍ବଳ, ମଶାରୀ, ଚପଲ, ଲୁଗା, ଗାମୁଛା, ଧୋତି, ବିଦ୍ୟାଳୟ ଯିବା ନିମିତ୍ତ ବ୍ୟାଗ୍, ଖାତା, କଲମ, ପେନ୍ସିଲ୍ ଇତ୍ୟାଦି ବଣ୍ଟନ କରିଥିଲେ।
ଏଇଟା ଆଜିର ଯେଉଁ ଶୁଭ ଦିନ ଅଛି, ସେଇ ଶୁଭ ଦିନ ଉପଲକ୍ଷେ ମୋତେ ବହୁତ ଖୁସି ଲାଗୁଛି। ବଡ଼ମ୍ବାରେ ଏଭଳି ଏକ ଉତ୍ସବ ହେଉଛି, ଦାନ ଉତ୍ସବ। ଏବଂ ଏ ଦାନ ଉତ୍ସବ କେବଳ ଆର ନାଁ, ଆର ସୁନାମ କେବଳ ବଡ଼ମ୍ବାରେ ସୀମିତ ନୁହେଁ। ମୋର ବନ୍ଧୁମାନେ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ସମସ୍ତେ ଏହା ବିଷୟରେ ଜାଣିଛନ୍ତି ଏବଂ ଆକୁ କିପରି ଅନ୍ୟ ଜାଗାରେ କରିହେବ, ଏ ଉତ୍ସବ ପାଳନ କରିହେବ, ଯେଉଁ ସେବାଭାବ ନେଇକି ଲୋକମାନେ ଆସିଛନ୍ତି, ନିଜ ସ୍ୱଇଚ୍ଛାରେ ଦାନ ଦଉଛନ୍ତି। କେବଳ ଦାନ ଦଉନାହାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଦାନ କହିବା ଠିକ ହବନି, ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହା ଏକ ବହୁତ ମହତ୍ୱପୂର୍ଣ୍ଣ କାମ ଏବଂ ମହତ ଉଦ୍ଦେଶ୍ୟର କାମ।
ଅନ୍ୟମାନଙ୍କ ମଧ୍ୟରେ ବ୍ୟବସାୟୀ ରବୀନ୍ଦ୍ର ମହାପାତ୍ର, ମଙ୍ଗୁଳି ସାହୁ, କୁବେର ପ୍ରଧାନ, ସମାଜସେବୀ ସନ୍ତୋଷ କୁମାର ପଣ୍ଡା, ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ଶିବପ୍ରସାଦ ବ୍ରହ୍ମା ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ଏ ସେବା ମହୋତ୍ସବ ହେଉଛି ଆମ ବଡ଼ମ୍ବାର ଫାଷ୍ଟ। ବଡ଼ମ୍ବାର ହିଁ ସେବା ମହୋତ୍ସବ ନାଁଟା ଆମେ ବାହାର କରିଥିଲୁ। ଆଉ ଏ ସେବା ମହୋତ୍ସବ ଆଜିକି ଦୀର୍ଘ 10 ବର୍ଷ ହେଲା ଆମେ ଏଠି କରୁଛୁ। ପ୍ରଥମତଃ ଷ୍ଟାର୍ଟ ହେଇଥିଲା ଏ ବଡ଼ମ୍ବାରୁ 2015 ମସିହାରେ। ତାପରେ କଣ୍ଟିନ୍ୟୁ କରୁଛୁ ଆମେ। ବଡ଼ ବାର୍ଷିକରେ ବି କରିଥିଲୁ, ଏଇଥର କରୁଛୁ। ସେବା ମହୋତ୍ସବରେ ଆମେ ପ୍ରତିବର୍ଷ କିଛି ଗ୍ରାମାଞ୍ଚଳର, ଅନୁନ୍ନତ ଅଞ୍ଚଳର, ଜଙ୍ଗଲ ସାଇଡ୍ ଯେଉଁ ଲୋକମାନେ ରହୁଛନ୍ତି ଅନୁନ୍ନତ ଅବସ୍ଥାରେ, ତାଙ୍କମାନଙ୍କୁ ଆମେ କିଛି ସାହାଯ୍ୟ ଦେବା ପାଇଁ ଖାସ କରି ତାଙ୍କମାନଙ୍କ ପାଇଁ କରୁଛୁ। କିଛି ତାଙ୍କ ଶ୍ରେଣୀର ପିଲାମାନେ, ଛୋଟ ସ୍କୁଲ ପିଲାମାନେ ଏବଂ ଗରିବ ଶ୍ରେଣୀର ଲୋକ, ବୁଢ଼ା ବୁଢ଼ୀ, ତାଙ୍କମାନଙ୍କୁ କିଛି ସାହାଯ୍ୟର ମାନେ ସାହାଯ୍ୟ ପାଇଁ ଏ ପ୍ରୋଗ୍ରାମ। ଆମ କମିଟି ତରଫରୁ କରୁଛୁ। ଆମ କମିଟି କ'ଣ କରେ କି ପ୍ରତିବର୍ଷ କିଛି ଧନୀ ଶ୍ରେଣୀ ଲୋକଙ୍କ ପାଖରେ ବାଜି ତାଙ୍କଠୁ କିଛି କଲେକ୍ସନ କରୁ। ତାଙ୍କୁ କହୁ ଯେ ଆମେ ପ୍ରୋଗ୍ରାମ କରୁଛୁ, ଆମେ କିଛି ଲୋକଙ୍କୁ ଛତା, ଚପଲ, କମ୍ବଳ, ଧୋତି, ଗାମୁଛା, ଲୁଗାପଟା ଏମିତି ସବୁ ଜିନିଷ ଆମେ ଦଉଛୁ। କିଛି ପିଲାମାନଙ୍କୁ ଡାକିକି ତାଙ୍କୁ କିଛି ପାଠ ପଢ଼ିବା ପାଇଁ ଖାତା, ପେନସିଲ, ରବର, ବହି, ବ୍ୟାଗ, ସ୍କୁଲ ବ୍ୟାଗ ଏମିତି ସବୁ ଦଉଛୁ। ଆପଣମାନେ ଯଦି କିଛି କିଛି ଦିଅନ୍ତେ, ଆମକୁ ସାହାଯ୍ୟ କରନ୍ତୁ। ଆମେ ସମସ୍ତଙ୍କଠୁ କାହାଠୁ ଆମେ ପଇସା ମାଗିକି ଆଣୁନାହୁଁ କି କାହାକୁ ପଇସା ଦଉନାହୁଁ। ଲୋକଙ୍କଠୁ କିଛି ଜିନିଷ ମାଗିକି ଆଣୁ, କି 10ଟା ଲୁଗା କି 50ଟା ଲୁଗା କି ଛତା 10ଟା ଏମିତି ଦେଇ ଆମେ ଆଦାୟ କରୁ ଏବଂ ସେ ଲୋକମାନଙ୍କୁ ଗୋଟେ ଡେଟ୍ ଫିକ୍ସ କରି ଅକ୍ଟୋବର 2, ଅକ୍ଟୋବର 8 ଗୋଟେ ଦାନ ଉତ୍ସବ, ଗୋଟେ ପର୍ବ ଓଡ଼ିଶା ଯୋଉ ସାରା ଭାରତ ପାଳୁଛି, ସେଇ ଦିନରେ ହିଁ ଆମେ ଉତ୍ସବଟା ପାଳନ କରୁ ଏବଂ ସେ ଲୋକମାନଙ୍କୁ ସାହାଯ୍ୟ କରୁ। ଏଇ ହେଉଛି ଆମର ସେବା ମହୋତ୍ସବ ବଡ଼ମ୍ବା। ଆଜି ଆମେ ଡାକିଛୁ ବଡ଼ମ୍ବା ବ୍ଲକର 25-30ଟା ପଞ୍ଚାୟତ ଲୋକ ଡାକିଛୁ। ଆଉ ସେଥିରେ 500ରୁ 600 ଅଛନ୍ତି ଗରିବ, ମାନେ ବୃଦ୍ଧ ଏବଂ ବୃଦ୍ଧାମାନେ ଏବଂ ସ୍କୁଲର ଯୋଉ ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲର ଗରିବ ପିଲାମାନେ ପାଠ ପଢୁଛନ୍ତି, ତାଙ୍କୁ ଆମେ 500 ପିଲାଙ୍କୁ ଡାକିଛୁ। ତାଙ୍କମାନଙ୍କ ପାଇଁ ତାଙ୍କ ଜିନିଷ ରଖାହେଇଛି ଏବଂ ଗରିବ ବୁଢ଼ା ବୃଦ୍ଧିମାନଙ୍କୁ ତାଙ୍କ ଜିନିଷ ରଖାହେଇଛି, ଦିଆହବ।
ଚନ୍ଦନ କୁମାର ସାହୁ, ଡାକନା ରାଜା, ଘର କାନପୁର। ଦେଖନ୍ତୁ, ଏଇଟା ଆଜିର ନୁହଁ, ଏଇ ବିଗତ 10 ବର୍ଷ ହେଲା ବଡମ୍ବାରେ ଚାଲିଥିଲା। 10 ବର୍ଷ ତଳେ ବଡମ୍ବାରେ ଆମେ ସେବା ମହୋତ୍ସବ କରିଥିଲୁ। ତା ଭିତରେ ଭିତରେ ଗାଁ ମାନଙ୍କରେ ବଡ ବାରସିଂ, କାନପୁର ଏମିତି ଗାଁ ମାନଙ୍କରେ ବି ହେଇଛି। ତ ଏଇଟା କରିବାର ମୂଳ ଲକ୍ଷ୍ୟ ହଉଛି ଯେମିତି ଆପଣ ରକ୍ତଦାନ ମହତ୍ ପୁଣ୍ୟ, କିନ୍ତୁ ରକ୍ତଦାନ ଗୋଟେ ଶିବିର କଲେ ସମସ୍ତେ ସେ ମହତ୍ ପୁଣ୍ୟରେ ସାମିଲ ହେଇପାରିବେ। ଠିକ ସେମିତି ଯଦି ସେବା ଆଉ ଦାନ କରିବା ଗୋଟେ ମହତ୍ୱପୂର୍ଣ୍ଣ, ତେଣୁ ୟା ପାଇଁ ଇଏ ଗୋଟେ ପ୍ଲାଟଫର୍ମ। ଦବା ପାଇଁ ଯେମିତି ଗୋଟେ ବ୍ୟବସ୍ଥା କରାଯାଇଛି, ନବା ପାଇଁ ବି ଲୋକ ଆସିଛନ୍ତି। ତେଣୁ ସେଇଭଳି ଲୋକଙ୍କୁ ଦିଆଯାଉଛି ଯାହାର ଆବଶ୍ୟକ ଅଛି। ଆଉ ଦଉଛନ୍ତି ଯୋଉ ଲୋକମାନେ, ଏମିତି ନାହିଁ ଯେ କେବଳ ଧନୀ ଶ୍ରେଣୀ ଲୋକ ଦଉଛନ୍ତି, ସମସ୍ତେ ଦେଇପାରିବେ ଆଜ୍ଞା। ଗୋଟେ କଲେଜ ପିଲା ବି ତା କଲମ ପେନ୍ ବି ଦେଇଛି, ଗୋଟେ ବ୍ୟବସାୟୀ ତାର ଚପଲ ଦେଇଛି, ଲୁଗା ଦେଇଛି। ଏଇ ସବୁ ଜିନିଷ ଗୁଡା ଆମେ ସେଇଭଳି ଲୋକଙ୍କ ପାଖରେ ଦେଇଛୁ ଯୋଉମାନେ ଖୁସି ହେବେ। ଆଉ ଆଜି ଆମେ ଏକତ୍ରିତ ହେଇଛନ୍ତି, ହଜାରରୁ ଅଧିକ ଲୋକ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଇଏ ଗୋଟେ ଦିନ ଦବା ନବାର ପର୍ବ। ତେଣୁ ଏଭଳି କରିକି ଆମେ ସେବା ମହୋତ୍ସବ କରିଛୁ। ଇଏ ଧୀରେ ଧୀରେ ଅନ୍ୟ ଜିଲ୍ଲାରେ ବି ଦେଖିକି ବି ନୟାଗଡ଼ ଯେମିତି ହଉ, ଆପଣଙ୍କର ଖୋର୍ଦ୍ଧା ହଉ, ଏଇ ସେବା ମହୋତ୍ସବ ବି ହଉଛି।
ଅଛନ୍ତି, ସମସ୍ତଙ୍କୁ ଆମେ କିଛି ନା କିଛି ଦେଇପାରିବା। ଗଛଟିଏ ଲଗେଇବା।
ଆମେ ଆମ ବାଡ଼ିରେ ଗୋଟେ ଗଛଟିଏ ବି ମଧ୍ୟ ଲଗେଇ ପାରିବା, ତାହେଲେ ପୁରା ସମାଜର ଉନ୍ନତି ହେବ।
Bureau report, Dhanush express.